ପ୍ରିୟଙ୍କାଙ୍କ ଟାର୍ଗେଟରେ ଯୋଗୀ। ଲୋକତନ୍ତ୍ରକୁ ଦବାଇ ଦେବାକୁ ହେଉଛି ଉଦ୍ୟମ। ଏହି ମୁଦ୍ଦାକୁ ନେଇ କଲେ ବଡ଼ ପ୍ରଶ୍ନ। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପୁଣି ଥରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଡିଜିଟାଲ ମିଡିଆ ନୀତି ଏବଂ ଶିକ୍ଷକ ନିଯୁକ୍ତି ଭଳି ପ୍ରସଙ୍ଗରେ ପ୍ରିୟଙ୍କା ଯୋଗୀ ସରକାରକୁ ଟାଣି ନେଇଛନ୍ତି। ପ୍ରିୟଙ୍କା ସିଏମ୍ ଯୋଗୀଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ତୁମେ ଦିନକୁ ରାତି ଡାକ, ତେବେ ରାତି ହେବ, ନଚେତ ଜେଲ୍। ସେ ୟୁପି ସରକାରକୁ ପଚାରିଛନ୍ତି ଯେ କେଉଁ ବର୍ଗରେ ନ୍ୟାୟ ଦାବି କରୁଥିବା ମହିଳାଙ୍କ ସ୍ୱର ସୋସିଆଲ ମିଡିଆ ନୀତିରେ ପଡ଼ିବ? କେଉଁ ବର୍ଗରେ 69,000 ଶିକ୍ଷକ ନିଯୁକ୍ତି ସଂରକ୍ଷଣ ସ୍କାମରେ ପ୍ରଶ୍ନ ଉଠିବ? କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଲେଖିଛନ୍ତି ଯେ ଆପଣ ଯାହା ଚାହିଁବେ ତାହା କହିବେ। ଯଦି ଆପଣ ଦିନକୁ ରାତି ଡାକନ୍ତି, ତେବେ ଆମେ ଏହାକୁ ରାତି ବୋଲି କହିବୁ। କେଉଁ ବର୍ଗରେ ନ୍ୟାୟ ଦାବି କରୁଥିବା ମହିଳାଙ୍କ ସ୍ୱର ଉତ୍ତରପ୍ରଦେଶ ସରକାରଙ୍କ ସୋସିଆଲ ମିଡିଆ ନୀତିରେ ପଡ଼ିବ? 69,000 ଶିକ୍ଷକ ନିଯୁକ୍ତି ସଂରକ୍ଷଣ ସ୍କାମରେ କେଉଁ ବର୍ଗରେ ପ୍ରଶ୍ନ ଉଠିବ? କେଉଁ ବର୍ଗରେ ବିଜେପି ନେତା ଓ ବିଧାୟକଙ୍କ ଦ୍ୱାରା ଉନ୍ମୋଚନ ହେବ? ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଯଦି ଆପଣ ଦିନକୁ ରାତି ଡାକନ୍ତି, ତେବେ ରାତି ହେବ, ନଚେତ ଜେଲ୍। ନୀତି ସତ୍ୟକୁ ଦମନ କରିବାର ଅନ୍ୟ ଏକ ଉପାୟ। କ'ଣ ଗଣତନ୍ତ୍ର ଏବଂ ସମ୍ବିଧାନକୁ ଭାଙ୍ଗିବା ବ୍ୟତୀତ ବିଜେପି ଆଉ କିଛି ଚିନ୍ତା କରିପାରିବ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ଏକ ନୂତନ ଡିଜିଟାଲ ମିଡିଆ ନୀତି ଆପଣାଇଛନ୍ତି। ଅନଲାଇନରେ ଯେକୌଣସି ଆପତ୍ତିଜନକ ସାମଗ୍ରୀ ପୋଷ୍ଟ କରିବା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏକ ବ୍ୟବସ୍ଥା ଅଛି। ସରକାର କହିଛନ୍ତି ଯେ ଆପତ୍ତିଜନକ ବିଷୟବସ୍ତୁ ଅପଲୋଡ଼ ହେଲେ ସମ୍ପୃକ୍ତ ସୋସିଆଲ ମିଡିଆ ଅପରେଟର, ପ୍ରଭାବଶାଳୀ ବ୍ୟକ୍ତି, ଫାର୍ମ କିମ୍ବା ଏଜେନ୍ସି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଗୀ ସରକାରଙ୍କ ଏହି ନୂତନ ନୀତି ଅନୁଯାୟୀ ରାଜ୍ୟ ସରକାରଙ୍କ ଯୋଜନା ଏବଂ ସଫଳତା ଉପରେ ଆଧାର କରି ବିଷୟବସ୍ତୁ, ଭିଡ଼ିଓ, ଟ୍ୱିଟ୍, ପୋଷ୍ଟ, ରିଲ୍ ପ୍ରଦର୍ଶନ କରିବାକୁ ଉତ୍ସାହିତ କରାଯିବ। ଯଦି ଆପଣ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରେ ଭଲ ଅନୁସରଣକାରୀ ଏବଂ ଦୃଶ୍ୟ ପାଆନ୍ତି, ତେବେ ଏହା ମାଧ୍ୟମରେ ଘରେ ବସି 2ରୁ 8 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ନୂତନ ଡିଜିଟାଲ ମିଡ଼ିଆ ନୀତି ଅନୁଯାୟୀ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଗ୍ରାହକ ଏବଂ ଅନୁସରଣକାରୀଙ୍କ ଆଧାରରେ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଥିରେ ଏକ୍ସ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଧାରକମାନେ ମାସକୁ 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଏବଂ 2 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବରେ ଭିଡ଼ିଓ, ସର୍ଟସ୍, ପୋଡ଼କାଷ୍ଟ ପେମେଣ୍ଟ ପାଇଁ 8 ଲକ୍ଷ, 7 ଲକ୍ଷ, 6 ଲକ୍ଷ ଏବଂ 4 ଲକ୍ଷ ଟଙ୍କା ରଖାଯାଇଛି। Report, rising Odisha.